ଅଭିନଵ ପ୍ରୟାସପରିବାର ଓ ହର୍ଷିକାମିଡ଼ିଆ ଆନୁକୂଲ୍ୟରେ ଏକ ଦାତବ୍ୟ ସ୍ୱାସ୍ଥ୍ୟସେବା ଶିବିର ୱାର୍ଡ ନମ୍ବର 52 ଅନ୍ତର୍ଗତ କାଜିଡିହ କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସୌଭାଗିନୀ ଜେନା ଉନ୍ମୋଚନ କରିଥିଲେ ଏବଂ ଅଭିନବ ପ୍ରୟାସର ଉପଦେଷ୍ଟା ତଥା ହର୍ଷିକା ମିଡିଆର ମୁଖ୍ୟ ଡକ୍ଟର ବ୍ୟୋମକେଶ କାନୁନଗୋ ପରିଚାଳନା କରିଥିଲେ ଏବଂ ସମାଜସେବୀ ଲଳିତ ରାଓ, ପ୍ରବୀର କୁମାର ନାୟକ, ଦେବୀ ପ୍ରସନ୍ନ ଜେନା, ସସ୍ମିତା ନାୟକ ଓ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଡକ୍ଟର ପ୍ରଦୀପ କୁମାର ନାୟକ ସମସ୍ତ ରୋଗୀମାନଙ୍କୁ ସେବା ଯୋଗାଇ ଦେଇଥିଲେ। ବ୍ରହ୍ମାନନ୍ଦ ଭୋଇଙ୍କ ରିପୋର୍ଟ, ହର୍ଷିକାମିଡ଼ିଆ।
ଦାୟିତ୍ୱ ନିର୍ବାହ।
କ'ଣ କହିବେ, ଆଜି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ହେଇଛି, କ'ଣ କହିବେ?
ଆଜି ହର୍ଷିକାମିଡ଼ିଆ ଆଉ ଆମର ଅଭିନଵ ପ୍ରୟାସର ମିଳିତ ପ୍ରୟାସରେ ଯେଉଁ ଆମ 52 ନମ୍ବର ୱାର୍ଡ଼ରେ ଯେଉଁ ଗରିବ ରୋଗୀମାନେ, ଅସହାୟ ରୋଗୀମାନେ ଅଛନ୍ତି, ଯେଉଁ ଚିକିତ୍ସା ପାଇପାରୁନାହାନ୍ତି, ଚିକିତ୍ସାର ଯେତିକି ମୂଲ୍ୟ ଦେବା ତାଙ୍କ ପ୍ରତି ସମ୍ଭବପର ନୁହଁ, ଆର୍ଥିକ ଅନୁନ୍ନତା ମଧ୍ୟ ଦେଇ ଗତି କରୁଛନ୍ତି, ସେ ଦୁର୍ବଳ ଶ୍ରେଣୀମାନଙ୍କୁ ଆମେ କେମିତି ସଚେତନତାର ବାର୍ତ୍ତା ଦେବା, କେମିତି ସଫଳ ନିରୂପଣ ହୋଇପାରିବ, ସମସ୍ତ ଶ୍ରେୟ ଏଇ ଦୁଇ ପ୍ରୟାସ ଅନୁଭବ ଅଭିନଵ ପ୍ରୟାସ ଓ ହର୍ଷିକାମିଡ଼ିଆ ପରିବାର ତରଫରୁ କାଜିଡିହ କମ୍ୟୁନିଟି ହଲ୍ଠାରେ ଆୟୋଜିତ ହୋଇଛି। ଏଠି ମୋର ପୂଜ୍ୟ ବଡ଼ ଭାଇ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ନିରନ୍ତର ସହଯୋଗ ଆଉ ଆମର ସମାଜସେବୀ ଲଳିତ କୁମାର ରାୟ ଆଉ ଆମ ରାଜା ଭାଇଙ୍କର ଏଠି ସମସ୍ତ ସହଯୋଗର ହାତ ବଢ଼େଇଛନ୍ତି। ଆମର କର୍ପୋରେଟର, ଆମର ବଡ଼ ଭଉଣୀ ଇଏ 52 ନମ୍ବର ୱାର୍ଡ଼ର ସୌଭାଗିନୀ ଜେନାଙ୍କୁ ବହୁତ ଧନ୍ୟବାଦ ଦେବା। ଏଇ ସଫଳତା ଆଗକୁ ଗରିବ ଦୁଃଖ ରଙ୍କିଙ୍କର ଆମେ ସାହାଯ୍ୟର ହାତ ବଢ଼େଇବା, ସଫଳ ନିରୂପଣ ହେଲେ ଜଣେ ସୁସ୍ଥ ଜୀବନଯାପନ କରିପାରିବ।
ଧନ୍ୟବାଦ, ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
କର୍ପୋରେଟର ୱାର୍ଡ଼ ନମ୍ବର 52, ସୌଭାଗିନୀ ଜେନା।
କ'ଣ କହିବେ, ଆଜି ଯେଉଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଚାଲିଛି ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ନେତୃତ୍ୱରେ, କିଭଳି ଦେଖୁଛନ୍ତି, କ'ଣ କହିବେ?
ଆଜି ଆମର ୱାର୍ଡ଼ ନମ୍ବର 52ରେ ଯେଉଁ କାଜିଡିହରେ ଅନୁଷ୍ଠିତ ହୋଇଛି, ଆମର ନିସ୍ୱାର୍ଥପର ଭାବରେ ଯେଉଁ ସ୍ୱାସ୍ଥ୍ୟ ସେବାର ଆୟୋଜନ କରାଯାଇଛି, ଆମର ଏଥିରେ ଆମେ ଯିଏ ଆଜି ଯିଏ ଏଠାରେ ଆଣିକି ଆୟୋଜନ କରିଛନ୍ତି, ସେ ଆମର ଅଭିନବ ପ୍ରୟାସର ସମସ୍ତ ପରିବାର ଏବଂ ଆମର ବ୍ୟୋମକେଶ ଭାଇ, ଡକ୍ଟର ବ୍ୟୋମକେଶ କାନୁନଗୋ, ତାଙ୍କର ମିଡ଼ିଆ ବନ୍ଧୁମାନେ ଯେଉଁ ଏକତ୍ରିତ ହୋଇ ଯେଉଁ ଆଜି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛନ୍ତି, କିପରି ଗରିବ ଲୋକମାନେ ନିଜର ସ୍ୱାସ୍ଥ୍ୟ ଏଠି ଦେଖାଇ ପାରିବେ, ତ ସେଥିପାଇଁକି ଜଣେ ଡକ୍ଟରଙ୍କୁ ଏଠି ନିୟୋଜିତ କରିଛନ୍ତି। ତ ସେ ଡକ୍ଟର ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ପରୀକ୍ଷା କରିକି ଏଠି ଏଥିରେ ରଖାହେଇଛି। ଯେହେତୁ ଯେଉଁ ହୃଦଘାତ ରୋଗୀ ଯିଏ ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ସବୁ ପ୍ରକାର ଟେଷ୍ଟ କରାଯାଇ ମାଗଣାରେ ଏଠି ଚିକିତ୍ସା ଦିଆଯାଉଛି ଆଜି। ତେଣୁକରି ମୋ ୱାର୍ଡ଼ ତରଫରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଧନ୍ୟବାଦ ଦେବୁ, ଯେଉଁ ସୁନ୍ଦର ଆଜି ଅଭିନବ ପ୍ରୟାସଟା କରିଛନ୍ତି। ସବୁ ଗରିବ ଲୋକମାନେ କେମିତି ନିଜ ସ୍ୱାସ୍ଥ୍ୟକୁ ଏଠି ଦେଖାଇ ପାରିବେ ଏବଂ ନିଜ ସ୍ୱାସ୍ଥ୍ୟ ଉପରେ ସଚେତନ ହେବେ, ଆଜି ସେ ବାର୍ତ୍ତା ଦେଉଛନ୍ତି।
ଧନ୍ୟବାଦ।
ମୁଖ୍ୟ ପ୍ରସଙ୍ଗ ହେଉଛି କ'ଣ, ଯାହା ଆଜି ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ପ୍ରଥମେ ଧନ୍ୟବାଦ ଦେବି, ତାଙ୍କର ବହୁମୂଲ୍ୟ ସମୟ କରି ଆମ ସାହିରେ ଯୋଗଦାନ କରିଛନ୍ତି। କିନ୍ତୁ ଆମ ସାହିଟି ଯେହେତୁ ମୁଁ ଏ କାଜିଡିହର ଜଣେ ନିବାସୀ, ଆମ ସାହିରେ ସମସ୍ତେ କର୍ମରତ ଏବଂ ଟିକେ ଅନୁନ୍ନତ। ଏଣୁ ପ୍ରାୟ ସମୟରେ ଆମେ ମେଡ଼ିକାଲର କୌଣସି କାର୍ଯ୍ୟକୁ ନ ଯାଇ ନିଜେ କର୍ମରତ ରହିଯାଉ। ଏଥିସକାଶେ ଆଜି ଯାହା ହଉ ଧନ୍ୟବାଦ ଦେବି ଆମର ହର୍ଷିକାମିଡ଼ିଆର ମୁଖ୍ୟ ଯିଏ ଡକ୍ଟର ବ୍ୟୋମକେଶ କାନୁନଗୋ ଏବଂ ତାଙ୍କ ସହିତ ଯିଏ ସହଯୋଗ କରିଛନ୍ତି ଅଭିନବ ପ୍ରୟାସର ସମସ୍ତ ସଦସ୍ୟମାନେ, ଆଜି ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ମେଡ଼ିସିନର ହେଉ ବା ଆମର ମାନେ କାର୍ଡ଼ିଓଲୋଜିର ଯେଉଁ ଡକ୍ଟରମାନେ ଆସି ଏଠି ଯେଉଁ ଆମର ପ୍ରତ୍ୟେକ ଭାଇ ଭଉଣୀ ଏବଂ ମଉସା ମାଉସୀକୁ ଦେଖୁଛନ୍ତି, ମୁଁ ମୋ ସାହି ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବି। ଜୟ ଜଗନ୍ନାଥ।
ଧନ୍ୟବାଦ।
ମାନେ ବ୍ୟୟବହୁଳ ସମାଜ ଭିତରେ ଲୋକମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ଏବଂ ସେମାନଙ୍କର ଚେକଅପ୍ କରିବା, ଏ ବିଷୟରେ ଆପଣ କ'ଣ କହିବେ?
ଏଠି ଆମର ଯେଉଁ ହେଲ୍ଥ ଚେକଅପ୍ ହେଉଛି, ଆମର ଡାଇବେଟିସ୍ ଆଉ ହାର୍ଟ ଉପରେ ଯାହାର କିଛି ପ୍ରୋବ୍ଲେମ୍ ରହୁଛି, ଆମେ ଦେଖୁଛେ। ଏଠି ଗୋଟେ ଭଲ ପ୍ରୟାସ ଲୋକମାନଙ୍କର। ଫ୍ରିରେ ଲୋକମାନଙ୍କୁ ସ୍କ୍ରିନିଂ ଟେଷ୍ଟ କରାଯାଉଛି। ଯାହାର ଯାହା କିଛି ପ୍ରୋବ୍ଲେମ୍ ରହୁଛି କି ହାର୍ଟର ECG, blood ପରୀକ୍ଷା କରାଯାଉଛି। ଦରକାର ପଡ଼ିଲେ କିଛି ଅନ୍ୟ ଟେଷ୍ଟ ହେଲେ ଆମେ ପରେ ସେମାନଙ୍କୁ ସେ ସୁବିଧା ଯୋଗାଇ ପାରିବା। ଆଉ ଏଇଟା ଗୋଟେ ଭଲ ଜିନିଷ। ଲୋକମାନେ ଯେହେତୁ ମେଡ଼ିକାଲ ଯାଇପାରୁନାହାନ୍ତି ବହୁତ ସମୟରେ, ତ ଆମେ ଆସିକି ଏଠି ତାଙ୍କୁ ପ୍ରପର୍ ସ୍କ୍ରିନିଂ କରିକି ଦେଖିକି କାହାର କ'ଣ ଅସୁବିଧା ସୁବିଧା ଏସବୁ ଯାଇକି ମେଡ଼ିସିନ ଆମେ ଯେତିକି ଦେବା କଥା ଆମେ ଏଠି ଦେଉଛେ। ବାକି ଅନ୍ୟ କିଛି କାହାର ଦରକାର ହେଲେ ଆମେ ହାୟର ଚିକିତ୍ସା ପାଇଁ ରେଫର କରିବା।
ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିବ କି ଧରନ୍ତୁ ସେମାନଙ୍କର ହଠାତ୍ ସେମାନଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେବ, ତ ସେମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା ରଖୁଛନ୍ତି?
ନାଇଁ, ସେମାନଙ୍କ ଦେଖନ୍ତୁ, ହାର୍ଟ ଅସୁବିଧା ଯେଉଁମାନଙ୍କର, ବହୁତ ଲୋକ ଇଗ୍ନୋର କରନ୍ତି, ଜାଣିପାରନ୍ତିନି। ତ ଆମେ ତାକୁ ଏଇଠି ଦେଖିଲା ପରେ ଯାହାର କିଛି ହାର୍ଟ ଅସୁବିଧା ଆମକୁ ଡାଉଟ୍ ଲାଗୁଛି ଯେ ଅଛି ବୋଲି, ବର୍ତ୍ତମାନ ଯେତିକି ସିଚୁଏସନ୍ ଆମେ ପରୀକ୍ଷା କରିକି ଦେଖିପାରୁଛେ, ତାଙ୍କୁ ଅନ୍ୟ କିଛି ଯଦି ଅପରେସନ୍ ଦରକାର ହେଉଛି, କିଛି ଅନ୍ୟ କିଛି ଜିନିଷ ଦରକାର ହେବ, ତାଙ୍କୁ ଟେଷ୍ଟ ଦରକାର ହେବ, ହାର୍ଟ ଟେଷ୍ଟ, ଆମେ ତାଙ୍କୁ ମେଡ଼ିକାଲରେ ନେଇକି ସେ ପରୀକ୍ଷା କରିପାରିବା।
ବର୍ତ୍ତମାନ ସୁଦ୍ଧା କେତେ ପର୍ଯ୍ୟନ୍ତ ସେଇଭଳିଆ ହାର୍ଟ ପେସେଣ୍ଟ ଆସିଲେଣି କି ଆପଣ?
ବର୍ତ୍ତମାନ ଆସିଲେଣି ତ 50-60 ଆମେ ପାଖାପାଖି ଟାର୍ଗେଟ୍ ରଖିଛୁ ଦେଖିବାକୁ। ଧୀରେ ଧୀରେ ଏବେ ଚାଲିଛି, ଆଗକୁ ବି ଦେଖାଯିବ।
ଠିକ୍ ଅଛି।